Hello guys, welcome back to my YouTube channel Fun with Sai Niharika. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ମୋର ଗତ ଆଉଟପାସ୍ର ଭିଡ଼ିଓ। ଯେମିତିକି ଆପଣ ଜାଣିଛନ୍ତି, ଏଭ୍ରି ସଣ୍ଡେରେ ଆମକୁ ଆଉଟପାସ୍ ଛଡ଼ାଯାଏ 4 ଟୁ 5 ଆୱାର୍ସ ପାଇଁ। ତ ଦେଖନ୍ତୁ, ମୁଁ ବାହାରି ଯାଇଥିଲି ଆଉଟପାସ୍ ପାଇଁ। ତ ମୁଁ କାହିଁକି ଆଜିର ଆଉଟପାସ୍ଟା ଗତ ଆଉଟପାସ୍ ଆପଣଙ୍କ ସହିତ ସେୟାର କଲି, because ସେଇଟା ଟିକେ ସ୍ପେଶାଲ୍ ଥିଲା। ଯେହେତୁ ଦେଖନ୍ତୁ, ମୋ ଭଉଣୀ ଆସିଥିଲା। ତ ଆମ ଘରଠୁ 80 କିଲୋ, ଆମ ପିଏସ୍ପିଠୁ ଘର ହେଲାଣି 80 କିଲୋମିଟର୍ସ। ମୋ ଭଉଣୀ ମୋତେ ଖାସ୍ ଦେଖା କରିବାକୁ ଆସିଥିଲା ଏଇଥିପାଇଁ, because ସେ ଏବେ ତା'ର ଯେହେତୁ ପିଜି ହେଇଯାଇଛି, ତ ସେ ଏନ୍ସି କଲେଜରେ ଆଡ଼ମିସନ୍ସ କରିଛି। ତ ସେ ଏବେ ହଷ୍ଟେଲରେ ରହିବ, ଆଉ ଘରେ ରହିପାରିବନି। ତ ଏବେ ଆମେ ଟୋଟାଲି ତିନି ଜଣ ପୁରା ସେପାରେଟ୍ ସେପାରେଟ୍ ହେଇଯାଇଛୁ। ମୁଁ ପଳାଇ ଆସିଛି ଏଠିକି, ବିପିଏସ୍ପି ଟ୍ରେନିଂ ଚାଲିଛି ମୋର। ମୋ ଭଉଣୀ ପଳାଇ ଯାଇଛି ପିଜି, ସେଠି ହଷ୍ଟେଲରେ ରହିବ। ତ ସାନ ଭଉଣୀ ଘରେ ଅଛି। ତ ଯେମିତିକି ମୁଁ କହିଲି, ଘରେ ପୁରା ଫାଙ୍କା ଫାଙ୍କା। ତ ଭାବିଲୁ ଆମେ କୁଆଡ଼େ ଯିବୁ, କୁଆଡ଼େ ଯିବୁ, ଆଉଟ୍ ପାସ୍ରେ ଆସିଛୁ, କୁଆଡ଼େ ଯିବୁ? ତ ବୁଲି ଆସିଲୁ ଟିକେ ଭୁବନେଶ୍ୱର ରାଜାରାଣୀ ମନ୍ଦିର। ଜାଣିଛନ୍ତି, ରାଜାରାଣୀ ମନ୍ଦିରରେ ତ କେହି ଦେବାଦେବୀ ନାହାନ୍ତି ଯାହାକୁ ପୂଜା କରାଯାଏ, ବଟ୍ ଜାଗାଟା ବହୁତ ବଢ଼ିଆ। ଆପଣ କେବେ ବୁଲିଯିବେ। ଯେଉଁମାନେ ବୁଲି ନାହାନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ ବୁଲି ଯାଇଛନ୍ତି, ସେମାନେ ତ ରିଏଲି ଫିଲ୍ କରିଥିବେ ଜାଗାଟା କେତେ ସୁନ୍ଦର। ଖାସ୍ କରିକି ତାର ଯେଉଁ ପାର୍କ ସିଷ୍ଟମ୍ କରିଛନ୍ତି, ଏତେ ସୁନ୍ଦର ସେ ମାନେ ଏରିଆଟା ହେଇଛି। ଆପଣଙ୍କ ଫଟୋଜ୍ ପାଇଁ ହଉ, ଭିଡ଼ିଓଜ୍ ପାଇଁ ହଉ, ବହୁତ ଭଲ ଲାଗିବ। ଆଉ ବହୁତ ପିସଫୁଲ୍ ଜାଗାଟେ। ମୁଁ ଯେତେବେଳେ ଯାଇଥିଲି, ଯେଉଁଦିନ ଗତ ସଣ୍ଡେ ମୁଁ ଯେଉଁ ଯାଇଥିଲି, ଲାଷ୍ଟ ସଣ୍ଡେ, ସେଥିରେ ଏତେ ଭିଡ଼ ବି ନଥିଲା, କେହି ନଥିଲେ। ତ ଆମେ ଦୁଇ ଭଉଣୀ ବହୁତ ଏନ୍ଜୟ କଲୁ, ବହୁତ ସାରା ଫଟୋ ଭିଡ଼ିଓସ୍ ପୁରା କ୍ଲିକ୍ କଲୁ। ତ ମୁଁ ପ୍ରତିଟି ପାର୍ଟର, ପ୍ରତିଟି ଜାଗା ସେଠି ଯାହା ଯାହା ଅଛି, ସବୁର ଭିଡ଼ିଓସ୍ ବନେଇଛି। ଆପଣ ଦେଖିବେ, ବହୁତ ଭଲ ଲାଗିବ ଜାଗାଟା। କେବେ ଆପଣମାନଙ୍କୁ ବି ମୁଁ ସଜେସନ୍ କରିବି, ସଜେଷ୍ଟ କରିବି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯେହେତୁ ମୋ ଭଉଣୀ ସେଠି ହଷ୍ଟେଲରେ ରହିବ, ତ ସେ ଆଉ ଆସିପାରିବନି ମୋତେ ଦେଖା କରିବାକୁ। ତ ଏମିତି ଆସନ୍ତି ସେମାନେ ମଝିରେ ମଝିରେ ସଣ୍ଡେ ମୋତେ ଦେଖା କରିବାକୁ, ତ ମୁଁ ବାହାରକୁ ଯାଏ। ତ ଦେଖନ୍ତୁ ଜାଗାଟା, ପ୍ଲେସ୍ଟା, ମୁଁ ଫାର୍ଷ୍ଟରୁ ଷ୍ଟାର୍ଟିଂରୁ ପୁରା ଭିଡ଼ିଓସ୍ କରିଛି। କେତେ ସୁନ୍ଦର ହେଇଛି ପ୍ଲେସ୍ଟା, କାଣ୍ଟ ଇମାଜିନ୍। ବହୁତ ଭଲ ଜାଗାଟା ହେଇଛି। ଭିଡ଼ିଓ ପାଇଁ, ଫଟୋ ପାଇଁ ମସ୍ତ ହେଇଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଜାଗା। ଆଉ ମନ୍ଦିର ତ ମନ୍ଦିର ଭିତର ସେ ବହୁତ ପୁରୁଣା ହେଇଗଲାଣି, ବଟ୍ ଏଇ ବାହାର ଗୁଡ଼ାକ ବହୁତ ଭଲ ଅଛି। ତ ଆକ୍ଚୁଆଲି ଆମେ ଭାବିପାରିଲୁନି ଯେ ଏତେ କମ୍ ଟାଇମ୍ ଭିତରେ, ଯେହେତୁ ମୋର ଆଉଟ୍ ପାସ୍ଟା ଆମର 4 ଟୁ 5 ଆୱାର୍ସ ଭିତରେ ରହୁଛି, ତ ସେଇ ଭୁବନେଶ୍ୱର ଏରିଆ ଭିତରେ ହିଁ ବୁଲିକି ଆସିପାରିବେ, ଆଉ ବେଶୀ ଦୂରକୁ ତ ଯାଇପାରିବେନି। ତ ବାସ୍ ଆମର ଏତିକି ହିଁ କେବଳ ଫୋକସ୍ ଥିଲା କି କେମିତି କମ୍ ଟାଇମ୍ ଭିତରେ ବି ଆମେ ଆମ ଟାଇମ୍ଟାକୁ ବହୁତ ମାନେ ବେଷ୍ଟଲି, ମାନେ ବେଷ୍ଟ ଉପାୟରେ ୟୁଟିଲାଇଜ୍ କରିପାରିବୁ। ଆଉ ବହୁତ କମ୍ ଟାଇମ୍ରେ ତ ଆମେ ଦୁଇ ଜଣ ବହୁତ ମସ୍ତି କରୁଥିଲୁ। ବହୁତ ଭଲ ବି ଲାଗିଲା ସେ ଦିନଟା ଆମର। ବହୁତ ଫଟୋ ଉଠେଇଲୁ, ବହୁତ ଭିଡ଼ିଓସ୍ ବନେଇଲୁ। ତ ଏଇସବୁ ଏମିତି ଯେମିତି ମୁଁ ଆପଣଙ୍କୁ କହେ ସବୁବେଳେ କି ସବୁବେଳେ ମେମୋରି ଯେଉଁ କୁହନ୍ତିନି, ମେମୋରି କ୍ରିଏସନ୍ଟା, ଯେଉଁ ମେମୋରି କ୍ରିଏଟ୍ କରିବାଟା ହିଁ ହେଉଛି ସବୁଠୁ ବଡ଼ ଜିନିଷ। Because ଏଇ ଟାଇମ୍ ନଥିବ, ଏଇ ସମୟ ନଥିବ, because ଏଇ ଡିପାର୍ଟମେଣ୍ଟରେ ନା ଆକ୍ଚୁଆଲି ବହୁତ ଡିପାର୍ଟମେଣ୍ଟ ଆକ୍ଚୁଆଲି ବହୁତ କାମ ରହୁଛି। ତ ଫ୍ୟୁଚର୍ରେ ମୁଁ ବି କେଉଁଠି ପୋଷ୍ଟିଂ ଥିବି, ସେମାନଙ୍କ ସହିତ ଦେଖା ହେଇପାରିବନି, ବହୁତ କମ୍ ଟାଇମ୍ ରହିବି ସେମାନଙ୍କ ସହିତ, ଏତେ ଟାଇମ୍ ଦେଇପାରିବିନି। ନର୍ମାଲ୍ ଯେମିତି ଆପଣ ସିଭିଲ୍ ଲାଇଫ୍ରେ ଆପଣଙ୍କ ଫ୍ୟାମିଲିସ୍କୁ ଟାଇମ୍ ଦେଇପାରିବେ, ଏଇ ଜବ୍ରେ ସେତେଟା ପସିବଲ୍ ନୁହେଁ। ତ ସେଥିପାଇଁ ଯେଉଁ ଯେତିକି ଟାଇମ୍ ବି ମିଳୁଛି, ମୁଁ ସବୁବେଳେ ପ୍ରିଫର୍ କରେ ମୋ ଫ୍ୟାମିଲିମାନଙ୍କ ସହିତ, ସ୍ପେସିଆଲି ମୋ ସିଷ୍ଟର୍ସମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, because ମାନେ ମୋ ପାଇଁ ସେମାନେ ହେଉଛନ୍ତି ମାନେ ମୋ ଲାଇଫ୍ର, ମାନେ କ'ଣ କହିଲେ, ମୋ ଜୀବନର ସବୁଠୁ ହେଉଛନ୍ତି ସେମାନେ ହେଉଛନ୍ତି, କ'ଣ କହିବି, ସେମାନେ ହେଉଛନ୍ତି ମୋ ଜୀବନର ସବୁଠୁ ବହୁତ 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 ମାନେ ଏହେମ୍ ହିସ୍ସା ଯେଉଁ କୁହନ୍ତିନି, ମୋ ଜୀବନ ହେଉଛନ୍ତି ସେମାନେ ସେମିତି। ମୁଁ ଯେତେ ସ୍ୟାଡ଼୍ ଥାଏ, ଯାହା ବି ଥାଏ, ସବୁ ସେମାନଙ୍କ ସହିତ ସେୟାର କରିଦେଲେ, ସେମାନଙ୍କ ସହିତ ଆମ ବଣ୍ଡିଙ୍ଗ ଏମିତି ଯେ ମୁଁ ସେମାନଙ୍କ ସହିତ ସେୟାର କରିଦେଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ବାହାରିଗଲୁ ଆମେ ବୁଲିବାକୁ। ଦେଖନ୍ତୁ, ମୁଁ ପ୍ରତିଟି ଭିଡ଼ିଓସ୍ ବନେଇଛି। ଗଛ ଗୁଡ଼ାକୁ କେତେ ସୁନ୍ଦର ଭାବରେ ରଖିଛନ୍ତି, ସାଇଜ୍ କରି କଟିଂ କରିଛନ୍ତି, ଏତେ ସୁନ୍ଦର ଲାଗୁଥାଏ। ଆପଣ ଆସିବେ ବୁଲିବାକୁ, ଆପଣ ନିଜେ ଫିଲ୍ କରିବେ ମୁଁ ଯାହାଟା କହୁଥିଲି। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଆସ୍ତେ ଆସ୍ତେ ଭିଡ଼ିଓ ବନେଇ ବନେଇ ମୁଁ ଯେତେବେଳେ ମନ୍ଦିରକୁ ଗଲି, କିଛି କମ୍ ଲୋକ ସେଠି ବାହାରୁ ଆସିଥିଲେ ଦୁଇ, ଖାସ୍ କରିକି ବେଙ୍ଗଲୀ ଲୋକ ଆସିଥିଲେ ଦୁଇ ଚାରି ଜଣ। ସେମାନେ ଭଲ ଏନ୍ଜୟ କରୁଥିଲେ, ବୁଲୁଥିଲେ। ସେମାନେ ତ ବହୁତ ବୁଲାବୁଲି କରନ୍ତି, ତ ସେମାନେ ବୁଲାବୁଲି କରୁଥିଲେ। ତ ଦୁଇ ତିନି ଜଣଙ୍କୁ ସେଠି କହିଥିଲି ଆମର ଫଟୋ ଦୁଇ ଜଣଙ୍କର କ୍ଲିକ୍ କରିଦେବା ପାଇଁ। ସେମାନେ ବହୁତ ଏନ୍ଜୟ କରୁଥିଲେ। ତ ଦେଖିଲି ବହୁତ କିନ୍ତୁ ପିସଫୁଲ୍ ଏରିଆ। ଆପଣ ଯେତେବେଳେ ଯିବେ, ଆପଣଙ୍କୁ ବହୁତ ଖୁସି ଲାଗିବ, ଶାନ୍ତି ଲାଗିବ ପୁରା। ଯଦି କେବେ ବି ମାନେ ଆପଣଙ୍କୁ ସ୍ୟାଡ଼୍ ଫିଲ୍ ହୁଏ, କେବେ ବି ଡିମୋଟିଭେଟ୍ ଲାଗେ, ତ ଏଇଭଳି କେବେ ନା ପିସଫୁଲ୍ ଜାଗାକୁ ଯିବେ, ସେଠି 2-4 ମିନିଟ୍ ବସିବେ, ଆଉ ଗଛ ବୁଛ ଅଛି, ସେଇଠି ଅଛି, ତ ଆପଣ ବସିବାକୁ ବହୁତ ସୁନ୍ଦର ଲାଗିବ। ଏନଭାରମେଣ୍ଟଟା ଏତେ ଫ୍ରେଶ୍ ଲାଗିବ ଯେ ଆପଣଙ୍କୁ ଆପଣଙ୍କର ସବୁ ଥକାନ ଦୂର ହେଇଯିବ। ତ ମନ୍ଦିର ଭିତରକୁ ଯାଇକି, ମନ୍ଦିର ଭିତରେ କିଛି ବି ସେମିତି ନାହିଁ, ବଟ୍ ଆପଣ ଦେଖିବେ ମାନେ ଆମ ଓଡ଼ିଆ ଶିଳ୍ପୀମାନଙ୍କର ମାନେ ଯେଉଁ କୁହନ୍ତିନି କାରୁକାର୍ଯ୍ୟ ଦେଖିବେ, ଏତେ ସୁନ୍ଦର ସେମାନେ ବନେଇଥାନ୍ତି ଆକ୍ଚୁଆଲି। ତ ଆମର ଯେଉଁ କଳା ଐତିହ୍ୟକୁ ସେମାନେ ଏତେ ସୁନ୍ଦର ଭାବରେ ଏଠି ମାନେ ପ୍ରଦର୍ଶିତ କରିଛନ୍ତି ଯେ ବହୁତ ସୁନ୍ଦର ଲାଗୁଥିଲା। ଜିନିଷ ତ ବହୁତ ପୁରୁଣା ହେଇଗଲାଣି, ବଟ୍ ବହୁତ ଦେଖିକି ବହୁତ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଲା କି ମୁଁ ଓଡ଼ିଆ। ବହୁତ ସେମାନଙ୍କର ଏତେ ସୁନ୍ଦର, ମାନେ ଯେଉଁ କୁହନ୍ତିନି କି ସୁନ୍ଦର ସେମାନଙ୍କର ପରିଶ୍ରମ ମାନେ ସେମାନେ ଏଠି ଚିତ୍ରିତ କରିଛନ୍ତି, କେତେ ସୁନ୍ଦର ଲାଗୁଥାଏ। ତ ମୁଁ ବହୁତ ଖୁସି ଥିଲି। ତା ଭିତରେ ମୁଁ ହ୍ୟାଲୋ ହ୍ୟାଲୋ ହାଏ କହିଦେଉଥିଲି, ମୋ ଭଉଣୀ ଆସିକି ବି ହାଇ ହାଇ କହିଦେଉଥାଏ। ତ ଆମେ ଦୁଇ ଜଣ ବହୁତ ଖୁସି ଥିଲୁ, ଖାସ କରିକି ବହୁତ ଏନ୍ଜୟ କଲୁ। ସେଇଟା ହେଉଛି ଯେଉଁ 4-5 ଘଣ୍ଟା ଆମେ ରହିଲୁ ଦୁଇ ଭଉଣୀ, ତ ଆମେ ମାନେ ବହୁତ ଏନ୍ଜୟ କଲୁ। ତାପରେ ବି ରାଜାରାଣୀ ମନ୍ଦିର ବୁଲି ସାରିଲା ପରେ ଆମେ ଆଉ ଗୋଟେ ପ୍ଲେସ୍ ବି ଯାଇଥିଲୁ, ସେଠି ମଧ୍ୟ ଆମେମାନେ ଏନ୍ଜୟ କଲୁ। ବଟ୍ ସେ ପ୍ଲେସ୍ଟା ମୁଁ ଏଇଠି ଏଇ ଭିଡ଼ିଓରେ ଆଡ଼୍ କରିନି, ନେକ୍ସଟ କେବେ ଆଡ଼୍ କରିଦେବି ସେ ଭିଡ଼ିଓଟା। ତ ବହୁତ ହି ସୁନ୍ଦର ଥିଲା। ଏମିତି ଆଉଟ୍ ପାସ୍ ବହୁତ ମାନେ ଏମିତି ଠିକ୍ ନାହିଁ ଯେ ପ୍ରତି ସଣ୍ଡେ ହିଁ ତୁମକୁ ମିଳିବ। ଯେବେ ବି ଆମ ଅଥରିଟି ଆମକୁ ଆଉଟ୍ ପାସ୍ ପାଇଁ ମନା କରିବେ, ତ ଆମେ ଯାଉନା ବି। ତ ଯେଉଁ ଚାନ୍ସ ମିଳେ, ତ ସେଥିପାଇଁ ଆମେ ଟ୍ରାଏ କରୁ। ବଟ୍ ଯେହେତୁ ଘର ଟିକେ ଏତେ ଦୂର, ସମସ୍ତେ ଆସିବା ସବୁ ସଣ୍ଡେରେ ପସିବଲ୍ ହୁଏନି। ବଟ୍ ଷ୍ଟିଲ୍ ଯେଉଁଦିନ ବି ସେମାନେ ଆସନ୍ତି, ତ ମୁଁ ଯାଏ ବାହାରକୁ ବୁଲିବାକୁ। ତ ଏଇ 4-5 ଘଣ୍ଟା ଭିତରେ ଯାହାକି ତୁମେ ବୁଲିପାରିବ, ମାନେ ସପ୍ତାହ ସାରା ଯାହା ତୁମର, ଆମର ସପ୍ତାହ ସାରା ମାନେ କହିଲା ଭଳିଆ ଭିତରେ ଥାଉ, ବାହାରକୁ ଆଲାଉ ନଥାଏ। ତ ଦେଖନ୍ତୁ, ତା ଭିତରେ ମୁଁ ଯାଇକି ଭିଡ଼ିଓସ୍ ଗୋଟେ ବନେଇ ଦେଇଥିଲି। ତ କେମିତି ଲାଗିଲା ଆପଣଙ୍କୁ ଏ ପ୍ଲେସ୍ଟା, ଆପଣ କହିବେ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୁଁ ସବୁବେଳେ ହିଁ କହେ, ଆପଣମାନଙ୍କର କମେଣ୍ଟସ୍ ହିଁ ମୋତେ ବହୁତ ଇନ୍ସପାୟାର କରେ ଗୋଟେ ଗୋଟେ ଜାଗାରେ ଯାଇକି। ଆଉ ପ୍ରତିଟି ଜାଗାରେ ମୋତେ ଫିଲ୍ ହୁଏ କି ମୁଁ ଏଠିକି ଆସିଲି, ମୋ ଭିଉଅର୍ସମାନଙ୍କୁ ମୁଁ ଏଇ ଜିନିଷଟା କହିଲେ ସେମାନେ ବି, ମୁଁ ଯାହା ଯାହା ଭଲ କିଛି ଜିନିଷ, ସୁନ୍ଦର କିଛି ଜିନିଷ ଫିଲ୍ କରେ, ମୋତେ ଲାଗେ ମୁଁ ଆପଣଙ୍କ ସହିତ ସେୟାର କରିବା ଦରକାର, ଆପଣ ବି ସେଇ ଜିନିଷଟାକୁ ଫିଲ୍ କରିବେ ବୋଲି। Because ମୁଁ ଆପଣମାନଙ୍କୁ ବି ମୋର ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ ଭାବେ। ତ ମୋତେ ଲାଗେ କି ନାଇଁ, ମୋ ସହିତ ଯଦି କିଛି ଭଲ ଜିନିଷ ହେଲା କି ଯାହା ବି ହେଲା, ସେମାନେ ବି ସେଇ ଜିନିଷଟାକୁ ଏନ୍ଜୟ କରନ୍ତୁ। ତ ସେଥିପାଇଁ ମୁଁ ଟ୍ରାଏ କରେ ପ୍ରତିଟି ଜିନିଷକୁ ଦେଖିବା ପାଇଁ। ଆପଣଙ୍କୁ ଯେଉଁ ଯେଉଁ ଜାଗାରେ ମୁଁ ଯାଏ, ଆପଣ ଜାଣିଲେ ବି ଯେମିତି ଖୁସି ହେବେ, ଆପଣଙ୍କୁ ବି ଗୋଟେ ଏନ୍ଜୟମେଣ୍ଟ ଲାଗିବ। ଆଉ ଏଇସବୁ ଜିନିଷ ଥିଲା। ବହୁତ ଫ୍ଲାୱାର୍ସ ଗୁଡ଼ା ମୋତେ ବହୁତ, ଆଜ୍ ୟୁଜୁଆଲ୍ ମୋତେ ଫ୍ଲାୱାର୍ସ ଗୁଡ଼ା ବହୁତ ଆଟ୍ରାକ୍ଟ କରନ୍ତି। ତ ମୁଁ ସେଥିପାଇଁ ଯେଉଁଠି ଯାଏ, ମୁଁ ଦେଖେ ଯେଉଁଠି ଭଲ ଭଲ ଫ୍ଲାୱାର୍ସ ଅଛି, ତ ମୋତେ ଭିଡ଼ିଓ ସବୁ, ଫଟୋଜ୍ ସବୁ କ୍ଲିକ୍ କରିବାକୁ ମୋତେ ବହୁତ ଭଲ ଲାଗେ, because ମୋତେ ଫ୍ଲାୱାର୍ସ ଗୁଡ଼ା ବହୁତ ପସନ୍ଦ। ଆଉ ସେଠିକା ଜାଗା ସବୁଠୁ ମୋତେ ବେଶୀ ଆଟ୍ରାକ୍ଟିଭ୍ କଲା ତା'ର ଜାଗା ଆଉ ତା'ର କ୍ଲିନଲିନେସ୍। ଏତେ ସୁନ୍ଦର ଭାବରେ ସେ ରଖିଛନ୍ତି ଜାଗାଟାକୁ, ମାନେ ବହୁତ ଅନବିଲିଭେବଲ୍, ବହୁତ ବଢ଼ିଆ। ତ ଏଇ ଦେଖନ୍ତୁ, ମୁଁ ମନ୍ଦିରର ପରିସର, ତା ପ୍ରିମାଇସେସ୍ଟା ଟୋଟାଲି ବି ଉଠେଇ ଦେଇଛି। ବହୁତ ଖୁସି ଲାଗୁଥିଲା ଯେତେବେଳେ ମୁଁ ଯାଇଥିଲି ଏ ଜାଗାକୁ, ବହୁତ ଭଲ ବି ଲାଗିଲା। ଆପଣ ବି କେବେ ଆସିବେ, ବୁଲିବେ, ବହୁତ ଭଲ ଲାଗିବ। ଖାଲି ଆପଣ, ମୁଁ ଏମିତି ବୁକ୍ରେ ହିଁ ପଢ଼ିଥିଲି ରାଜାରାଣୀ ମନ୍ଦିର ଭୁବନେଶ୍ୱରର, ତ କେବେ ଆସିନଥିଲି ଜାଗାକୁ ଯେ ଏତେ ଦିନ ହେଲାଣି ରହିଲିଣି ବି ଭୁବନେଶ୍ୱରରେ, 7 ଟୁ 8 ମନ୍ଥସ୍ ହେଇଗଲାଣି ରହିଲିଣି ଏଇ ଜାଗାରେ, ବଟ୍ ଷ୍ଟିଲ୍ ମୁଁ ଜାଣିନଥିଲି ଏଇ ପ୍ଲେସ୍ରେ ଏଇଟା ଅଛି। ତ ହଠାତ୍ ଯେତେବେଳେ ସେଦିନ ଭାବିଲି କୁଆଡ଼େ ଯିବା, କୁଆଡ଼େ ଯିବା, ତ ମନେ ପଡ଼ିଗଲା, ବୁକ୍ର ନଲେଜଟା କାମରେ ଆସିଲା। ତ ସେଠି।